ଜୟ ଜଗନ୍ନାଥ, ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଓଏସୟୁ ତରଫରୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନଟା ଆସିଯାଇଛି, ତାହାକୁ ପ୍ରଥମେ ଦେଖିନେବା। ତେବେ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଗୁଡ଼ାକ ସହଜରେ ପାଇପାରିବେ। ତେବେ ଇଏ ହେଉଛି ଦେଖନ୍ତୁ ଆଜିର ନୋଟିଫିକେସନ୍, ଯାହାକି 8 ତାରିଖ, ଅର୍ଥାତ୍ ଆଜି 8 ଏପ୍ରିଲ ଆଜିର ଆସିଯାଇଛି। ତେବେ ନୋଟିଫିକେସନରେ କ'ଣ ଲେଖାଯାଇଛି ନା, ଆମର ଯେଉଁ ଆଗାମୀ 18 ଏପ୍ରିଲ ଠାରୁ ଆମର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହେବାକୁ ଯାଉଥିଲା, ତାହାର ଟାଇମ୍ ପରିବର୍ତ୍ତନ ହେଇଛି। ତେବେ ଆମର ଏକ୍ଜାମ୍ ଥିଲା କେବେ ନା 18 ଏପ୍ରିଲ। 18 ଏପ୍ରିଲ ହେଇଥାନ୍ତା, ମେ 2 ପର୍ଯ୍ୟନ୍ତ ହେଇଥାନ୍ତା, ଯାହାକି ମର୍ଣ୍ଣିଂ ସେସନ୍ରେ ଏକ୍ଜାମ୍ ହେବାର ସ୍ଥିରୀକୃତ କରାଯାଇଥିଲା। ତେବେ ତା'ର ସମୟ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ସେଇ ଦିନ ଗୁଡ଼ାକରେ ହିଁ ହେବ। ଅର୍ଥାତ୍ 18ରୁ 2 ମେ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ରହିଥିଲା, ତେବେ ସେମ୍ ଡେଟ୍ରେ ରହିବ, କିନ୍ତୁ ତା'ର ସମୟ ପରିବର୍ତ୍ତନ କରାଯାଇଛି। କେଉଁ ସମୟ ନା, ଯେଉଁ ଏକ୍ଜାମ୍ଟା 10ଟାରୁ 1 ମଧ୍ୟରେ ଥିଲା, 10ରୁ 1 ମଧ୍ୟରେ ଥିଲା, ତାହା 2ଟାରୁ 5ଟା ମଧ୍ୟରେ ହେବ, 2ଟାରୁ 5ଟା। ତେବେ ଏଇ ସମୟଟାକୁ ମନେ ରଖନ୍ତୁ, ଯାହାକି 10ରୁ 1 ପରିବର୍ତ୍ତରେ 2ଟାରୁ 5ଟା ମଧ୍ୟରେ ଏକ୍ଜାମ୍ଟି ହେବ। ବାସ୍, ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଥିଲା, ନହେଲେ ଆମେ ଅଯଥାରେ ଯାଇକି ହଇରାଣ ହେଇଥାନ୍ତେ। ତେବେ ଯେଉଁମାନେ ଏଇ ପ୍ରୋଗ୍ରାମ୍ ପାଇନାହାନ୍ତି, ଚାଲନ୍ତୁ, ପ୍ରୋଗ୍ରାମ୍ ମଧ୍ୟ ସବୁଥିରେ ଆସିଯାଇଛି, ହେଲାଣି 2 ତାରିଖରୁ ଆସିଯାଇଛି, ସେଇଟା ମଧ୍ୟ ଦେଖିନେବା। ତେବେ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ହେଉଛି ଏକ୍ଜାମ୍ର ପ୍ରୋଗ୍ରାମ୍, ଯେଉଁଥିରେ କି ଆମର ରହିଛି ସବୁ ପିଲାଙ୍କର ପ୍ରୋଗ୍ରାମ୍, ଯେମିତିକି ବିଓଡ଼ି ପିଲାଙ୍କର ରହିଛି, ବିବିଏ ପିଲାଙ୍କର ରହିଛି, BCom, BSc economics, BHG, BHD, BHI, history, political science, sociology, Sanskrit ସବୁ ପିଲାଙ୍କର ରହିଛି। ଏଗୁଡ଼ାକ ପ୍ରଥମରେ ଯେଉଁ ଫର୍ମାଟ୍ଟା ଅଛି, ତାହା ସବୁ ବିଏ ପିଲାଙ୍କର, ଯେଉଁଟାକି ଫାର୍ଷ୍ଟ, ଥାର୍ଡ଼, ଫିଫ୍ଥ ସେମିଷ୍ଟାର। ତେବେ ନିଜ ନିଜ ଅନୁସାରେ ଆପଣମାନେ ଦେଖିନେବେ ପ୍ରୋଗ୍ରାମଟି, ଯେଉଁଟାକି 18, 19, 20 ଏଇଭଳି ଭିନ୍ନ ସବୁ ଦିନ ଡେଟ୍ରେ ରହିଥିଲା। 18, 19, 20, 21, 22, 23, 25, 26। ତେବେ ଏଇ ଡେଟ୍ ଗୁଡ଼ାକରେ ରହିଥିଲା ଏକ୍ଜାମ୍। ତେବେ ସେଇ ଡେଟ୍ରେ ହିଁ ହେବ, କିନ୍ତୁ ସମୟଟା ପରିବର୍ତ୍ତନ ହେଉଛି। ଅର୍ଥାତ୍ 10ଟାରୁ 1 ଭିତରେ ହେବାର ଥିଲା, କିନ୍ତୁ ତାହା 2ଟାରୁ 5ଟା ମଧ୍ୟରେ ସମସ୍ତଙ୍କର ଏକ୍ଜାମ୍ ଟାଇମ୍ରେ ପରିବର୍ତ୍ତନ କରାଯାଇଛି। ତେବେ ଆଉ କ'ଣ ରହିଛି ଦେଖିବା ନା, ଇଏ ହେଉଛି ଏମ୍ଏ ପିଲାଙ୍କର। ତେବେ ଏମ୍ଏ ପିଲାଙ୍କର ମଧ୍ୟ କିଛି ଆମେ ସିଡ୍ୟୁଲ୍ ଦେଖିନେବା, ଯେଉଁଥିରେ କି ତାଙ୍କର ମାନେ କେଉଁ ସମୟରେ ଏକ୍ଜାମ୍ ହେବ, କେଉଁ ପିଲାଙ୍କର କେଉଁ ଡେଟ୍ରେ କାହାର ଅଛି। ସପୋଜ୍ ଏମ୍ଏ ପିଲାଙ୍କର ଦେଖିବା, ଏମ୍ଏ ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ପିଲାଙ୍କର ଦେଖିବା। ତେବେ ଏମ୍ଏ ଓଡ଼ି କେଉଁଠି ଅଛି ନା, ଏମ୍ଏ ଓଡ଼ି ଅଛି, ଏମ୍ଏ ଓଡ଼ି ଅଛି। ତେବେ ଏଠି ଆପଣମାନେ ଦେଖିପାରୁଥିବେ ଏମ୍ଏ ଓଡ଼ି, ଏମ୍ଓଡ଼ି ଏଇଟା ହେଉଛି ଏମ୍ଓଡ଼ିଟା ଥାର୍ଡ଼ ସେମିଷ୍ଟାରଙ୍କର, କାହିଁକି ନା MOD 9, 10, 11, 12 ହେଉଛି ଥାର୍ଡ଼ ସେମିଷ୍ଟାର। ତେବେ ସେଇଥିରେ ହିଁ ଆମେ ଏମ୍ଓଡ଼ି 1, 2 ମଧ୍ୟ ଦେଖିବା ପାଇଁ ପାଇବା। ତେବେ MOD 1, MOD 2, MOD 3, MOD 4। ତେବେ ତାର ଡେଟ୍ ଗୁଡ଼ାକ ମଧ୍ୟ ଆମେ ଦେଖିଦେବା। ଏମ୍ଓଡ଼ି 1 କେବେ ଅଛି? ତେବେ ଏମ୍ଓଡ଼ି 1ର ଡେଟ୍ ଅଛି 20 ତାରିଖରେ, ଅର୍ଥାତ୍ 20 ତାରିଖରୁ ଆରମ୍ଭ ହେଉଛି। ଏବଂ ତାପରେ ଏମ୍ଓଡ଼ି 2 କେବେ ରହିଛି ଆମେ ଦେଖିପାରୁଥିବା। ଏମ୍ଓଡ଼ି 2ର ରହିଛି 23 ତାରିଖ, ଏମ୍ଓଡ଼ି 3ର ରହିଛି ସେମିତି 26 ତାରିଖ, ଏମ୍ଓଡ଼ି 4ର ରହିଛି 29 ତାରିଖ, ଏମ୍ଓଡ଼ି 4ର ରହିଛି 29 ତାରିଖ, 29 ତାରିଖରେ ରହିଛି। ତେବେ ଏହିପରି ଏମ୍ଓଡ଼ି ଫାର୍ଷ୍ଟ ସେମିଷ୍ଟାରଙ୍କର କେବେ କେବେ ରହିଲା ନା, 20 ତାରିଖରେ ଦେଖିଲେ 20, 23, 26, 29। ତେବେ ଏଇ ଚାରି ଡେଟ୍ଟି ନୋଟ୍ କରିନେବେ ଏବଂ ସମୟ ମଧ୍ୟ ନୋଟ୍ କରିନେବେ। ଠିକ୍ ସେମିତି ଏମ୍ଓଡ଼ି ଥାର୍ଡ଼ ସେମିଷ୍ଟାର ପିଲାଙ୍କର ଯଦି ଦେଖିବା, ଏମ୍ଓଡ଼ି ଥାର୍ଡ଼ ସେମିଷ୍ଟାର କେବେ କେବେ ଅଛି ନା, ସେମାନଙ୍କର ଅଛି 18ରେ ଅଛି, ତା ସହିତ 21 ତାରିଖ ରହିଛି, ତାପରେ ସରି, 25 ତାରିଖରେ ରହିଛି, ତାପରେ 28 ତାରିଖ ରହିଛି। ଏଇ ଡେଟ୍ ଗୁଡ଼ାକ ମନେ ରଖିନେବେ, 18, 21, 25, 28, ଅର୍ଥାତ୍ ଏପ୍ରିଲ ମାସର ଏଗୁଡ଼ିକ ସବୁ। ଏଇ ଡେଟ୍ ଗୁଡ଼ାକ ମନେ ରଖିନେବେ। ତେବେ ଏଇ ଡେଟ୍ରେ ଏକ୍ଜାମ୍ ଦେବା ପାଇଁ ଯିବେ। ବାକି ପିଲାମାନେ ମଧ୍ୟ ପ୍ରୋଗ୍ରାମ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ଅଛି। ନହେଲେ ବି ପିଡିଏଫ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ। ତେବେ ଆଜିର ଭିଡ଼ିଓରେ ଏତିକି ହିଁ ଇନଫର୍ମେସନ୍ ଥିଲା, ଯାହାକି ପରୀକ୍ଷା ଉପଯୋଗୀ, ତେଣୁକରି ମୁଁ ଖୁବ୍ ଜଲ୍ଦି ନେଇ ଆସିଲି। ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।